ହରେ କୃଷ୍ଣ। ତ ଆଜି ଆମେ ଚର୍ଚ୍ଚା କରିବା ଯେ ସାଧାରଣତଃ ଅକାଳ ମୃତ୍ୟୁ କ'ଣ ପାଇଁ ହୁଏ। ତ ପ୍ରଥମେ ଆମେ ବୁଝିବା ଯେ ଅକାଳ ମୃତ୍ୟୁ କାହାକୁ କୁହାଯାଏ। ତ ପ୍ରାୟତଃ ଦେଖନ୍ତୁ, ଆମେ ସାଧାରଣତଃ ଧରନ୍ତି ଯେ ଜଣେ ବ୍ୟକ୍ତିଙ୍କର ବୟସ ସୀମା ହୁଏତ 60 କିମ୍ବା 70 ବର୍ଷ। ଯଦି 60 କିମ୍ବା 70 ବର୍ଷ ସିଏ ଜୀବିତ ପରେ ହିଁ ମୃତ୍ୟୁବରଣ କରନ୍ତି, ତ ସାଧାରଣତଃ ଆମେ ଧରନ୍ତି ଯେ ନର୍ମାଲ ମୃତ୍ୟୁ। କିନ୍ତୁ କୌଣସି ଜଣେ ବ୍ୟକ୍ତି ହୁଏତ ତାଙ୍କର ଏବେ ବୟସ ବହୁତ କମ୍ ଅଛି, ତ କୌଣସି ପ୍ରକାରରେ ଯଦି ତାଙ୍କର ମୃତ୍ୟୁ ହେଇଯାଏ, ଆମେ ତାକୁ ଅକାଳ ମୃତ୍ୟୁ ହିସାବରେ ଗ୍ରହଣ କରନ୍ତି। ତେବେ ଦେଖନ୍ତୁ, ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର 27 ନମ୍ବର ଶ୍ଲୋକରେ ଏବେ କୃଷ୍ଣ କହୁଛନ୍ତି ଯେ ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତସ୍ୟ ଚ ତସ୍ମାତ୍ ପରିହାର୍ଯ୍ୟାର୍ଥେ ନ ତୁମ ଶୋଚିତମ୍ ଅର୍ହସି। ତେବେ ଭଗବାନ ଭଗବତ ଗୀତାର ଏଇ ଯୋଉ ଶ୍ଲୋକରେ କହୁଛନ୍ତି, ଯାହାର ଜନ୍ମ ହେଇଛି ତାର ନିଶ୍ଚିତ ମୃତ୍ୟୁ ନିଶ୍ଚିତ ଏବଂ ଯାହାର ମୃତ୍ୟୁ ହେଇଛି ତାର ପୁଣି ଥରେ ଜନ୍ମ ସୁନିଶ୍ଚିତ। ତେଣୁ ସେଇଥିପାଇଁ ସାଧାରଣତଃ ଆମେ ବହୁତ ଚିନ୍ତା କରିବା କଥା ନୁହେଁ। କିନ୍ତୁ ସାଧାରଣତଃ ଦେଖନ୍ତୁ ଯେ ହୁଏତ କୃଷ୍ଣ ଏଠି କହୁଛନ୍ତି ଯେ ଆମେ ଚିନ୍ତା କରିବା କଥା ନୁହେଁ, ମୃତ୍ୟୁ ପରେ ପୁଣି ଥରେ ଜନ୍ମ ହଉଛି, ଜନ୍ମ ଥରେ ପରେ ପୁଣି ଥରେ ମୃତ୍ୟୁ ହଉଛି। କିନ୍ତୁ କୌଣସି ନା କୌଣସି ଦୃଷ୍ଟିକୋଣରୁ, ହୁଏତ ଶାସ୍ତ୍ରର ଦୃଷ୍ଟିକୋଣରୁ ଠିକ ଅଛି, କିନ୍ତୁ ଆମେ ସାଧାରଣତଃ ଯେତେବେଳେ ଜଣେ ବ୍ୟକ୍ତିଙ୍କ ସହିତ 20 ବର୍ଷ କି 15 ବର୍ଷ କି 30 ବର୍ଷ ଯୋଉ ସମ୍ପର୍କରେ ଜଡ଼ିତ ହେଇକି ଥାଆନ୍ତି, ସେଇ ଯୋଉ ବିଭିନ୍ନ ପ୍ରକାର ସ୍ମୃତି ଥାଏ, ତ ତାକୁ ସାଧାରଣତଃ ଭୁଲିବାଟା ଏତେ ସହଜ ନୁହେଁ। ଆଉ ପର୍ଟିକୁଲାରଲି ଯେତେବେଳେ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ବହୁତ କମ ବୟସରେ ହେଇଯାଏ, ତ ସେଇ ଯୋଉ କଷ୍ଟଟାକୁ ସାଧାରଣତଃ ସହ୍ୟ କରିବାଟା ଏତେ ସହଜ ନୁହେଁ। ମ୍ୟାକ୍ସିମମ୍ ଟାଇମରେ କ'ଣ ହୁଏ, ସବୁଠୁ ବେଶୀ ଯଦି କଷ୍ଟକର କଥା ଥାଏ ତାହେଲେ ଦେଖିବାକୁ ମିଳେ ଯେ ସାଧାରଣତଃ ଧରାଯାଉ କୌଣସି ପିତାମାତା ତାଙ୍କର ପୁତ୍ର କିମ୍ବା କନ୍ୟାକୁ ବହୁତ କମ ବୟସରେ ହରେଇ ଦେଇଛନ୍ତି। ଏଭିନି ସାଧାରଣତଃ ଶାସ୍ତ୍ରର ହିସାବରେ ବି ଧରାଯାଏ ଯେ ସବୁଠୁ ଏଇ ଯୋଉ ଭୌତିକ ଜଗତରେ ଯଦି ବେଶୀ କିଛି କଷ୍ଟଦାୟକ ଜିନିଷ ଥାଏ, ତାହେଲେ ବାପା ମା ତାଙ୍କର ପୁତ୍ରକୁ ବହୁତ କମ ବୟସରେ ହରେଇ ଦେବାଟା ସବୁଠୁ ବହୁତ କଷ୍ଟ। ସାଧାରଣତଃ ସେମାନଙ୍କୁ ପୁରା ଜୀବନ ସାରା ସେଇ ଯୋଉ କଷ୍ଟଟା ପ୍ରାୟ ଅନୁଭବ ହୁଏ। କିନ୍ତୁ ଶାସ୍ତ୍ର ହିସାବରେ ଏଠି କ'ଣ କହୁଛନ୍ତି ନା, ଯାହାର ଜନ୍ମ ହେଇଛି ତାର ମୃତ୍ୟୁ ସୁନିଶ୍ଚିତ, ମୃତ୍ୟୁ ଯାହାର ହେଇଛି ତାର ଜନ୍ମ ସୁନିଶ୍ଚିତ। କିନ୍ତୁ ଏଠି ଆମେ ବୁଝିବା ସାଧାରଣତଃ ଏଇ ଯୋଉ ଅକାଳ ମୃତ୍ୟୁ କ'ଣ ପାଇଁ ହୁଏ। ତେବେ ଭଗବାନ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର 22 ନମ୍ବର ଶ୍ଲୋକରେ ଏବେ କହୁଛନ୍ତି ଯେ ଭାସାଂସି ଜନ୍ନାନି ଯଥା ବିହାୟ ନବାନି ଗୃହଣାତ୍ ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନି ଅନ୍ୟାନି ସଂୟତି ନବାନି ଦେହି। ତ କହୁଛନ୍ତି ସାଧାରଣତଃ ଯେମିତି ଜଣେ ବ୍ୟକ୍ତି ତାଙ୍କର କୌଣସି ପୋଷାକ ଏବେ ପରିଧାନ କରୁଛନ୍ତି, ତ ପୋଷାକଟାକୁ ଯେମିତି ପୋଷାକଟା ଏବେ ଯେତେବେଳେ ବହୁତ ଖରାପ ଅବସ୍ଥାକୁ ଆସିଯାଏ, ପୋଷାକଟା ଏବେ ଚିରି ଯାଇଛି, ଫାଟିଗଲା ଅବସ୍ଥାକୁ ଯାଇଛି, ତ ଆମେ ସାଧାରଣତଃ ପୁରୁଣା ପୋଷାକଟାକୁ ଏବେ କାଢି ଦେଇକି ନୂଆ ପୋଷାକ ଧାରଣ କରନ୍ତି। ତ ସେମିତି ଟାଇପର ସାଧାରଣତଃ କ'ଣ ହୁଏ, ଏଇ ଯୋଉ ଆତ୍ମା ଯେତେବେଳେ କୌଣସି ବି ଗୋଟେ ଶରୀର ଏବେ ଆଉ ସେଇ ଶରୀରଟା ଏବେ ଠିକ ଅବସ୍ଥାରେ ନାହିଁ, ତ ସେ ଶରୀରଟାକୁ ଏବେ ଚେଞ୍ଜ କରିକି ଏବେ ନୂଆ ଶରୀର ଧାରଣ କରେ। ତା ମାନେ ହଉଛି ଯେ ଆମେ ହଉଛନ୍ତି ଆତ୍ମା, ଆମେ କ'ଣ କରୁଛନ୍ତି ନା ଶରୀର ତ୍ୟାଗ କରୁଛନ୍ତି, ଆଉ ଗୋଟେ ଶରୀର କ'ଣ ଧାରଣ କରୁଛନ୍ତି। ଶରୀରଟାକୁ ତ୍ୟାଗ କୋଉ ବେସିସରେ କରୁଛନ୍ତି ନା ଯେତେବେଳେ ସେ ଶରୀରଟା ଏବେ ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଯାଉଛି। କିନ୍ତୁ ଏଠି ସାଧାରଣତଃ ଆପଣଙ୍କ ମନରେ ପ୍ରଶ୍ନ ଆସିଯିବ ଯେ କୃଷ୍ଣ କହିଲେ ଯେ ଯେମିତି ଜଣେ ବ୍ୟକ୍ତି ପୁରୁଣା କପଡ଼ାକୁ ଚେଞ୍ଜ କରିକି ନୂଆ କପଡ଼ା ଧାରଣ କରନ୍ତି, ସେମିତି ଟାଇପର ଆତ୍ମା କ'ଣ କରେ ନା ଜରାଜୀର୍ଣ୍ଣ ଶରୀରକୁ ଏବେ ଛାଡ଼ିକି ନୂଆ ଶରୀର ଧାରଣ କରେ। କିନ୍ତୁ ଅକାଳ ମୃତ୍ୟୁ କେସରେ ତ ସେଇଆ ନୁହେଁ ନା। ଅକାଳ ମୃତ୍ୟୁ କେସରେ ସେଇ ଯୋଉ ପିଲାର ବୟସ ହୁଏତ 15, 18 କିମ୍ବା 30 କି 40, ତାଙ୍କର ତ ଶରୀରଟା ବି ଠିକ ଥିଲା ନା, ତେବେ ତ ତାଙ୍କ ଶରୀର ତ ଜରାଜୀର୍ଣ୍ଣ ଅବସ୍ଥାକୁ ଆସିନଥିଲା। ତ ଏଠି ତାହେଲେ କ'ଣ ପାଇଁ ମାନେ ଆତ୍ମା ଏବେ ସେ ଶରୀରଟାକୁ ଛାଡ଼ିଦେଲା, ଆଉ ଗୋଟେ ଶରୀର ଧାରଣ କଲା? ଏଥିରେ ଆମେ ବୁଝିବା ଯେ ସେଠି ଆକ୍ଚୁଆଲି ଆଚାର୍ଯ୍ୟମାନେ ବି ଟୀକାରେ ଲେଖୁଛନ୍ତି କ'ଣ ପାଇଁ ସାଧାରଣତଃ ଏମିତି ଅବସ୍ଥା ଆସେ। ତ ସିଏ ଏବେ ଉଦାହରଣ ହିସାବରେ ଏବେ ଦଉଛନ୍ତି। ସାଧାରଣତଃ ଦେଖନ୍ତୁ, ଯେତେବେଳେ ଆମେ ଧରାଯାଉ କୌଣସି କପଡ଼ା କିଣନ୍ତି, ଆମେ ଧରାଯାଉ କୌଣସି ସାର୍ଟ କିମ୍ବା ପ୍ୟାଣ୍ଟ କିଣିଲେ, ତ ହୁଏତ ବେଳେବେଳେ ଏଇଆ ହେଇପାରେ ଯେ ଆମେ ହୁଏତ କୌଣସି ଗୋଟେ ଫୁଟପାଥରୁ ଡ୍ରେସଟା କିଣିକି ନେଇ ଆଇଲେ, ଡ୍ରେସଟା ବହୁତ ସୁନ୍ଦର ଦେଖାଯାଉଛି। ଫୁଟପାଥରୁ ଯେହେତୁ କିଣିକି ନେଇ ଆଇଲେ, ତାପରେ ଗୋଟେ 2 ଦିନ ପିନ୍ଧିଲା ପରେ ହୁଏତ କୋଉଠି ଦେଖିଲେ ଯେ ଆମେ ଯେତେବେଳେ ସଫା କରିକି ଶୁଖେଇଛନ୍ତି, ତ ତାପରେ ଦେଖିଲା ବେଳକୁ ସେଠି ଫାଟ ହେଇଯାଇଛି ସେ କପଡ଼ାରେ। ତାପରେ କ'ଣ ଆମେ ପରିଧାନ କରିପାରିବା ନା ପରିଧାନ କରିପାରିବାନି? କପଡ଼ାଟା ବହୁତ ସୁନ୍ଦର ଦେଖାଯାଉଛି, କାରଣ ଜଷ୍ଟ ଏବେ ନୂଆ କିଣା ହେଇଛି, 2-3 ଦିନ ହିଁ ପିନ୍ଧା ହେଇଛି, ବେଶୀ ଦିନ ପିନ୍ଧା ହେଇନି, ତ ତାର ଯୋଉ ଗ୍ଲେଜଟା ଏବେ ବି ଅଛି।
କିନ୍ତୁ ଯେହେତୁ ସେ କପଡ଼ାରେ ଆମେ କୌଣସି ନା କୌଣସି ଗୋଟେ ଜାଗାରେ ଫାଟ ଦେଖୁଛନ୍ତି, ତେଣୁ ଆମେ ପରିଧାନ କରିପାରିବାନି। ତ ଏକ୍ଜାକ୍ଟଲି ସେମିତି ଏଠି ତାହେଲେ କପଡ଼ାର ଲଙ୍ଗଜିଭିଟିଟା କାହା ଉପରେ ଡିପେଣ୍ଡ କରୁଛି? କପଡ଼ାର ଲଙ୍ଗଜିଭିଟିଟା ଏବେ ଡିପେଣ୍ଡ କରୁଛି ଯେ ଆମେ କେତେ ବ୍ରାଣ୍ଡେଡର ଡ୍ରେସଟା ହୁଏତ କିଣିଛନ୍ତି କିମ୍ବା କେତେ ଅର୍ଥ ମାଧ୍ୟମରେ ଆମେ ସେଇ ଡ୍ରେସଟା କିଣିଛନ୍ତି। ଆମେ ଯଦି ସେଇ ଡ୍ରେସଟା ହୁଏତ କୌଣସି ଗୋଟେ ସୋରୁମରୁ କିଣିଥାନ୍ତେ, ତାହେଲେ ତାର ପ୍ରାଇସଟା ଅଧିକା ହେଇଥାନ୍ତା। କିନ୍ତୁ ଯେହେତୁ ଆମେ ଫୁଟପାଥରୁ କିଣିଛନ୍ତି, କମ୍ ପ୍ରାଇସରେ ଆମେ କିଣିକି ନେଇ ଆସିଲେ ଆଉ ସେଟା ଗୋଟେ 2 ଦିନ ପରେ ଫାଟିଗଲା। ସେମିତି ଟାଇପ୍ର ଏବେ କହୁଛନ୍ତି, ତାର ଉଦାହରଣ ଦଉଛନ୍ତି ଯେ ଏଇ ଯୋଉ ମନୁଷ୍ୟ ଶରୀରକୁ ଆମେ ଧାରଣ କରିଛନ୍ତି, ଏଇ ମନୁଷ୍ୟ ଶରୀରର ବି ଲଙ୍ଗଜିଭିଟିଟା, ମାନେ କେତେ ଦିନ ଯାଏଁ ସିଏ ଏ ଶରୀର ଜୀବିତ ହେଇକି ରହିବେ, ତାକୁ ବି ଡିପେଣ୍ଡ କରୁଛି କାହା ଉପରେ ନା ତାଙ୍କର ପୂର୍ବଜନ୍ମର କର୍ମ ହିସାବରେ। ତ ଆମେ ଯେମିତି ସାଧାରଣତଃ ବହୁତ ସାରା ଭିଡ଼ିଓରେ ଆପଣ ଦେଖିଥିବେ ଯେ କର୍ମ ଟପିକରେ ଆମେ ବହୁତ ଡିଟେଲ୍ସରେ କହିଛନ୍ତି। ସାଧାରଣତଃ କର୍ମ ଯୋଉ ଅଛି, କର୍ମର ଯୋଉ କାଲକୁଲେସନଟା ଆମେ ସାଧାରଣତଃ କହିଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତି ବହୁତ ସାରା ଜନ୍ମ ନେଇଛନ୍ତି। ତ ଯୋଉ ବହୁତ ସାରା ଜନ୍ମ ନେଇଛନ୍ତି, ତ ବହୁତ ସାରା ଜନ୍ମରେ ପୁଣି ପ୍ରତ୍ୟେକ ଜନ୍ମରେ ବହୁତ ସାରା କର୍ମ କରିଛନ୍ତି। ମାନନ୍ତୁ, ଉଦାହରଣ ହିସାବରେ ଯଦି ଆମେ ନବା, ଧରାଯାଉ ଆମେ 100 ଜନ୍ମ ନେଇଛନ୍ତି ଉଦାହରଣ ସ୍ୱରୂପ, ପ୍ରତ୍ୟେକ ଜନ୍ମରେ ହୁଏତ ଶହେ ଶହେ କର୍ମ ଆମେ କରିଛନ୍ତି। ତାମାନେ ଆମେ ଟୋଟାଲ କେତେ କର୍ମ କଲେ? 10,000 କର୍ମ। ତ ଏଇ ଯୋଉ 10,000 କର୍ମ, ଇଏକୁ କୁହାଯାଏ ସଞ୍ଚିତ କର୍ମ, ମାନେ ଇଏ ହଉଛି ସେଭ୍ଡ କର୍ମ। ଯେମିତି ହୁଏତ ଆମେ ଧରାଯାଉ 10 ବର୍ଷ ଚାକିରି କରିଛନ୍ତି, ପ୍ରତ୍ୟେକ ବର୍ଷ ହୁଏତ ଲକ୍ଷ ଲକ୍ଷ ଟଙ୍କା ସେଭିଂ କରିଛନ୍ତି। ତା ମାନେ ଆମ ପାଖରେ ଏବେ 10 ଲକ୍ଷ ଟଙ୍କାର ସେଭିଂ ଅଛି। ତ ଏଇ ଯୋଉ 10,000 ଯୋଉ ଆମର କର୍ମ ରହିଲା, ସେ କର୍ମରୁ କିଛି କିଛି କର୍ମ ହୁଏତ ଏବେ ଫଳ ପ୍ରାପ୍ତି ହବାର ସମୟ ଆସିଯାଏ। ତ ଯେତେବେଳେ ଫଳ ପ୍ରାପ୍ତିର ସମୟ ଆସିଯାଏ, ସେ କିଛି କର୍ମ 10,000ରୁ ହୁଏତ ମାନନ୍ତୁ ଏବେ 800 କି 900 ଏମିତି କର୍ମ, ଭଲ କର୍ମ ଅଛି, ଖରାପ କର୍ମ ଅଛି, ୟାର ଫଳସ୍ୱରୂପ ଆମେ ଏବେ ତାକୁ ଭୋଗିବା ପାଇଁ ଯେତେବେଳେ ସମୟ ଆସିଯାଏ, ତ ସେଇ ବେସିସରେ ଆମେ ପୁଣି ଥରେ ଏବେ ଜନ୍ମ ନିଅନ୍ତି। ତ ଯେତେବେଳେ ଜନ୍ମ ନିଅନ୍ତି, ତ ସେଠି ଯଦି ବହୁତ ଭଲ କର୍ମ ଅଛି, ତାହେଲେ ହୁଏତ ଆମେ କ'ଣ ହୁଅନ୍ତି ନା ଭଲ ପରିବାରରେ ଜନ୍ମ ହେଲେ ଆମେ ଦେଖିବା ପାଇଁ ସୁନ୍ଦର ହୁଅନ୍ତି, ଆମ ପାଖରେ ବହୁତ ପ୍ରକାର ଭଲ କଳା ଆସେ। ଯଦି ଖରାପ କର୍ମ ବେଶୀ ଅଛି, ତାହେଲେ ହୁଏତ ମାନେ ବହୁତ ଦରିଦ୍ର ଘରେ ଜନ୍ମ ନେବେ, ବହୁତ ଆର୍ଥିକ ଅଭାବରେ ରହିବେ, ଦେଖିବା ପାଇଁ ସେତେ ଏବେ ସୁନ୍ଦର ହେବେନି। ତ ଏଇସବୁ ଜିନିଷ ରହିବ। ତା ସହିତ ସାଧାରଣତଃ ଛଅଟା ଜିନିଷ ସେଇ ବେସିସରେ ଫିକ୍ସ ହେଇକି ରୁହେ। କ'ଣ କ'ଣ ନା ଜନ୍ମ, କୋଉ ପ୍ରକାରର ପରିବାରରେ ଆପଣ ଜନ୍ମ ନେବେ, ହୁଏତ ବହୁତ ଧନାଢ୍ୟ ପରିବାରରେ ଜନ୍ମ ନେବେ କି ଗରିବ ପରିବାରରେ ଜନ୍ମ ନେବେ, ବହୁତ ବିଦ୍ୱାନ ପରିବାରରେ ଜନ୍ମ ନେବେ କିମ୍ବା ହୁଏତ ଯୋଉଠି ପାଠ ପଢିବା ପାଇଁ ସେମିତି ସୁଯୋଗ ନଥିବ ସେ ପରିବାରରେ ଜନ୍ମ ନେବେ, କୋଉ ଦେଶରେ ଜନ୍ମ ନେବେ, କୋଉ ରାଜ୍ୟରେ ଜନ୍ମ ନେବେ, କୋଉ ପରିବେଶରେ ଜନ୍ମ ନେବେ, କୋଉ ପରିବାରରେ ଜନ୍ମ ନେବେ, ତ ସେସବୁ ଫିକ୍ସ। ପୁରୁଷ ହେବେ କି ନାରୀ ହେବେ, ତ ସେସବୁ ଫିକ୍ସ। ଜନ୍ମ, ତା ସହିତ କ'ଣ ନା ମୃତ୍ୟୁ, କେତେ ଦିନ ଯାଏ ଆମେ ଜୀବନ ଯାପନ କରିବା, କୋଉ ପରିସ୍ଥିତିରେ ମୃତ୍ୟୁ ହେବ, ତ ତାର ବି ଫିକ୍ସ। ତା ସହିତ କ'ଣ ନା ସୁଖ ଆଉ ଦୁଃଖ, କେତେ ସୁଖ ପ୍ରାପ୍ତ ହେବା, କେତେ ଦୁଃଖ ପ୍ରାପ୍ତ ହେବା, ସେ ବି ଫିକ୍ସ। ତା ସହିତ କ'ଣ ନା ଆମର ମାନ ଆଉ ଅପମାନ, କେତେ ହୁଏତ ଆମକୁ ସମ୍ମାନ ମିଳିବ ଆଉ କେତେ ହୁଏତ ଅପମାନ ମିଳିବ, ସେ ବି ଫିକ୍ସ। ତାମାନେ ଦେଖନ୍ତୁ ଯେ ଏଇଠି କଥା ଆସୁଛି ଯେ ତ ସାଧାରଣତଃ ଏଇ ଯୋଉ ଅକାଳ ମୃତ୍ୟୁ ଏଇଥିପାଇଁ ହୁଏ, ଯେତେବେଳେ ଆମେ ଧର ଯୋଉ ସେଇ ଯୋଉ କର୍ମର ବେସିସରେ ଏବେ ଆମେ ଜନ୍ମ ନେଇଛନ୍ତି, ତ ଦେଖାଯାଏ ଯଦି ସେଠି ସେ ଯୋଉ କର୍ମରେ ବହୁତ କିଛି ଖରାପ ଜିନିଷ ଅଛି, ତାହେଲେ ସେ ବ୍ୟକ୍ତିଙ୍କର ମୃତ୍ୟୁ ବହୁତ ଜଲ୍ଦି ହେଇଯାଏ କିମ୍ବା ଆକ୍ସିଡେଣ୍ଟାଲି ମୃତ୍ୟୁ ହେଇଯାଏ। ପ୍ରାୟତଃ ଦେଖିବେ ଅକାଳ ମୃତ୍ୟୁ କୋଉ ହିସାବରେ ହେବ, ହୁଏତ ଆକ୍ସିଡେଣ୍ଟ ହେଇକି ହେଇଯିବ, କିମ୍ବା ହୁଏତ ସାପ କାମୁଡ଼ାରେ ମୃତ୍ୟୁ ହେଇଯିବ, କିମ୍ବା ଯେମିତି ଆମେ ବିଦ୍ୟୁତ ମାଧ୍ୟମରେ ଧରାଯାଉ କାହାର ମୃତ୍ୟୁ ହେଇଗଲା, ତ ଏସବୁ ଅକାଳ ମୃତ୍ୟୁ ହିସାବରେ ମାନାଯାଏ। କିନ୍ତୁ ସାଧାରଣତଃ ଦେଖନ୍ତୁ, ସେଠି ଯୋଉ ଭଗବତ ଗୀତାରେ ସେ କହିଲେ ଯେ ଯାହାର ମୃତ୍ୟୁ ହେଇଛି ତାର ପୁଣି ଥରେ ଜନ୍ମ ସୁନିଶ୍ଚିତ, ଯାହାର ଜନ୍ମ ହେଇଛି ତାର ମୃତ୍ୟୁ ବି ସୁନିଶ୍ଚିତ। ତେଣୁ ସେଇ ହିସାବରେ ଦେଖନ୍ତୁ, ଯେହେତୁ ଏ ଜନ୍ମ ମୃତ୍ୟୁ ଚକ୍ର ଚାଲିଛି, ତେଣୁ ସେଇ ହିସାବରେ ସାଧାରଣତଃ ଜନ୍ମ ତ ନିଶ୍ଚିତ, ମାନେ ମୃତ୍ୟୁ ତ ସୁନିଶ୍ଚିତ। ତେଣୁ ସେଇ ହିସାବରେ କିଛି ଦୁଃଖ କରିବାର ନାହିଁ ଯେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେଇଗଲା ମାନେ ସବୁ କିଛି ସରିଗଲା, ପୁଣି ଥରେ ଜନ୍ମ ସିଏ ନେବେ। ଏଠି ହୁଏତ ପ୍ରଶ୍ନ ଆସେ ଯେ ସାଧାରଣତଃ ଯୋଉ ବ୍ୟକ୍ତି ସୁଇସାଇଡ ବି କରନ୍ତି, ସିଏ କ'ଣ ଅକାଳ ମୃତ୍ୟୁରେ ଯାଏ? କାରଣ ସିଏ ବି ଦେଖିବାକୁ ଗଲେ ପ୍ରାୟତଃ କମ ବୟସରେ ହିଁ ତ ସୁଇସାଇଡ କରନ୍ତି ନା। ଦେଖନ୍ତୁ, ସୁଇସାଇଡ କେସଟା କିମ୍ବା ଆମେ ଯୋଉଟା କହୁଛୁ ଆତ୍ମହତ୍ୟା କେସ୍, ଆତ୍ମହତ୍ୟାଟା ଅକାଳ ମୃତ୍ୟୁ ନୁହେଁ। ଆତ୍ମହତ୍ୟା ସେ ବ୍ୟକ୍ତି କ'ଣ ନା ସେ ବ୍ୟକ୍ତି ଏବେ ଚାହିଁଲେ ଯେ ମୁଁ ମୃତ୍ୟୁବରଣ କରିଦେବି, କୋଉଥିପାଇଁ ନା ସାଧାରଣତଃ ନିଶ୍ଚିତ ମାତ୍ରାରେ ପୂର୍ବ ଜନ୍ମରେ ବହୁତ ସାରା ଖରାପ କର୍ମ ଅଛି, ତ ତା ପାଇଁ ଏବେ ବହୁତ କଷ୍ଟ ଭୋଗୁଛନ୍ତି। କିନ୍ତୁ କଷ୍ଟ ଭୋଗୁଛନ୍ତି, ସେଟାକୁ ଆଉ ସହ୍ୟ କରିପାରିଲେନି, ସେ ଭାବିଲେ ମୁଁ ମୃତ୍ୟୁବରଣ କରିଦେଲେ ବୋଧେ ସବୁ ସମାଧାନ ହେଇଯିବ। କିନ୍ତୁ ମୃତ୍ୟୁବରଣ କରିଦେଲେ ବି ସେ ସମାଧାନ ହବ ହିଁ ନାହିଁ। ଯେମିତି ଟାଇପର ଆମେ ଦେଖନ୍ତି ଯେ ଧରାଯାଉ ଜଣେ ବ୍ୟକ୍ତିଙ୍କୁ ଏବେ ଜେଲ୍ ହେଇଛି, ତେବେ ସେ ଯଦି ଜେଲରୁ ଏବେ ଡେଇଁକି ଖସିକି ପଳେଇଯିବେ, କ'ଣ ତାଙ୍କର ଯୋଉ ଦଣ୍ଡାଦେଶଟା ହେଇଛି ସେଇଟା ଲାଘବ ହେଇଯିବ? ତାଙ୍କର ଦଣ୍ଡଟା ଆହୁରି ବଢିଯିବ। ସେମିତି ଟାଇପର ହୁଏତ ଆମେ କୌଣସି ଜନ୍ମରେ କ'ଣ ଭୁଲ କାମ କରୁଛନ୍ତି, ଯାହା ବି କରୁଛନ୍ତି, ତା ପାଇଁ ଏବେ ହୁଏତ ଆମକୁ କିଛିଟା ଦୁଃଖ ମିଳୁଛି, ତ ଦୁଃଖଟାକୁ ସହ୍ୟ କରିବାର ଅଛି। କିନ୍ତୁ ଆମେ ସାଧାରଣତଃ ଯେତେବେଳେ ମୃତ୍ୟୁବରଣ କରିଦଉଛନ୍ତି, ଆମକୁ ଭାବୁଛେ ମୃତ୍ୟୁବରଣ କରିଦେଲେ ବୋଧେ ସବୁ ଲାଘବ ହେଇଯିବ, କିନ୍ତୁ ଲାଘବ ହବ ନାହିଁ। ତେଣୁ ସେଇଥିପାଇଁ ସାଧାରଣତଃ ଦେଖନ୍ତୁ, ଅକାଳ ମୃତ୍ୟୁ ଅଲଗା ଆଉ ଆତ୍ମହତ୍ୟା ଇଏ ଅଲଗା। ଅକାଳ ମୃତ୍ୟୁ ସାଧାରଣତଃ କୋଉ ବେସିସରେ ହେଉଛି ନା ସାଧାରଣତଃ ପୂର୍ବ ଜନ୍ମରୁ ହୁଏତ କିଛି ଖରାପ କର୍ମ ପାଇଁ, କିମ୍ବା ବହୁ ସମୟରେ ସାଧାରଣତଃ ଦେଖାଯାଏ ବହୁତ ମହାନ ମହାନ ବ୍ୟକ୍ତି ବି ସାଧାରଣତଃ କମ ବୟସରେ ବି ଚାଲିଯାଆନ୍ତି। ତେଣୁ ବହୁତ ସମୟରେ ଆମେ ଏଇଆକୁ ଆଖି ଆଗରେ ରଖିପାରିବାନି ଯେ କେବଳ ଯଦି ଖରାପ କାର୍ଯ୍ୟ ହେଇଥିବ ହିଁ ତାହେଲେ ଜଲ୍ଦି ପଳେଇଯିବେ। ହୁଏତ ଏଇଆ ହେଇଥାଇପାରେ ତାଙ୍କର କର୍ମ ହିସାବରେ ଏଇଭଳି ଯୋଉ ମାନେ ଜୀବନଟା, ଏମିତି ଟାଇପର ପରିବାର, ଏମିତି ଟାଇପର ପରିବେଶ, ଏମିତି ଟାଇପର ପୁରୁଷ କି ନାରୀର ଶରୀର, ତ ଏଇ ଯୋଉ ବିଭିନ୍ନ ଆଶା ଆଉ କର୍ମ ହିସାବରେ ହୁଏତ କିଛିଟା ତାଙ୍କୁ ଭୋଗିବାର ଅଛି, ତ ସେଇ ହିସାବରେ ଆସିଲେ ପଳେଇଗଲେ। ତେଣୁ ବହୁ ସମୟରେ ସାଧାରଣତଃ ସେଇଥିପାଇଁ ଭଗବାନ ଭଗବତ ଗୀତାରେ ଏବେ କହୁଛନ୍ତି ଯେ କର୍ମଣ୍ୟଚ ବୁଦ୍ଧବ୍ୟ ବୁଦ୍ଧବ୍ୟ ଚ ବିକର୍ମଣି ଅକର୍ମଣିଶ୍ଚ ବୁଦ୍ଧବ୍ୟ କର୍ମଣାମ ଗହଣାମ ଗତି। ହେ ଅର୍ଜୁନ, କର୍ମର ଗତିକୁ ସାଧାରଣତଃ ଜାଣିବାଟା ବହୁତ କଷ୍ଟ। ସାଧାରଣତଃ ମାନେ ଆମେ କୋଉ ଜନ୍ମରେ କଣ କର୍ମ କରିଥିଲେ ଯେ ଏବେ ଫଳ ଭୋଗୁଛନ୍ତି, ଆଉ ଏବେ ଯୋଉ କର୍ମ କରୁଛନ୍ତି କେବେ ତାର ଫଳ ଭୋଗିବା, ସେଇଟା ଜାଣିବାଟା ବହୁତ କଷ୍ଟ। ତେଣୁ ସେଇଥିପାଇଁ ତ ସାଧାରଣତଃ ଏକଦମ ଯେ 100% ଆମେ କହିବା ଯେ ଯୋଉ ବ୍ୟକ୍ତିଙ୍କର ଅକାଳ ମୃତ୍ୟୁ ହେଲା ମାନେ ନିଶ୍ଚିତ ସେ ବହୁତ ସାରା ପାପ କାର୍ଯ୍ୟ କରିଥିବେ, ସେମିତି କିଛି ଆମେ କହିପାରିବା ନାହିଁ। କିନ୍ତୁ ଆମକୁ ସାଧାରଣତଃ ଧରିବାକୁ ପଡ଼ିବ ଯେ ଏଇ ଯୋଉ ଜୀବନ ଯୋଉ ଆମେ ଆସିଛନ୍ତି, ତ ଇଏ ଜୀବନ ହଉଛି ଆମେ ସବୁ ବିଭିନ୍ନ ପ୍ରକାର ଯୋଉ ଅନୁଭୂତି ନଉଛନ୍ତି, ସେଇ ଅନୁଭୂତିର ଗୋଟେ ସମାଗମ, ଆଉ କିଛି ନୁହେଁ। କେହି ବି ଏଠି ଆମର ସ୍ଥିର ନୁହନ୍ତି, କିନ୍ତୁ ସାଧାରଣତଃ ଆମ ଅନୁଭୂତିର ସମାଗମ। ସବୁବେଳେ ଚାହିଁବା ଦରକାର ଯେମିତି ପରିବେଶ, ଯୋଉ ବି ସ୍ଥିତି, ଯେମିତି ଟାଇପର ପରିବାର ମିଳୁଛି, ସେମିତି ହିସାବରେ ଆମେ ସବୁବେଳେ କେମିତି ସୁଖ ଆନନ୍ଦରେ ରହିପାରିବା। ସେମିତି ଆପଣ କେବେ ବି ଭାବିବାର ନାହିଁ ଯେ ଯୋଉମାନେ ବହୁତ ବହୁତ ଧନାଢ୍ୟ ବ୍ୟକ୍ତି ସେମାନେ ବହୁତ ଖୁସିରେ ଅଛନ୍ତି, ଗରିବ ହୁଏତ ସେମାନେ ଖୁସିରେ ନାହାନ୍ତି, ସେମିତି କିଛି ନାହିଁ। ଖୁସିଟା କେବେ ଧନ ସମ୍ପତ୍ତିରେ ନଥାଏ କି ମାନେ ଅଳ୍ପ ଧନ କିମ୍ବା ସେମିତି ଆମ ପାଖରେ ମାନେ ବହୁତ ସାରା ପାର୍ଥିବ ବସ୍ତୁ ନାହିଁ ସେଥିରେ ଆମକୁ ଆନନ୍ଦ ମିଳେ, ସେମିତି କିଛି ନାହିଁ। ତେଣୁ ସେଇ ହିସାବରେ ତ ଆମେ ଆମର ଜୀବନଟାକୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମ ହିସାବରେ କେମିତି ତାକୁ ସୁଖମୟ କରିପାରିବା, ସେଇ ହିସାବରେ ଆମେ ଜୀବନଯାପନ କରିବା ଦରକାର, ଭଗବାନଙ୍କ ଭକ୍ତି କରିବା ଦରକାର। ତ ତାପରେ ଭଗବାନଙ୍କ ଯଦି ଆମେ ଭକ୍ତିରେ ଲାଗିକି ରହିଛନ୍ତି, ନିଶ୍ଚିତ ମାତ୍ରାରେ ଭଗବାନ ନିଶ୍ଚିତ ଆମକୁ ଭଲ ଜନ୍ମ ଦେବେ, ସେଥିରେ କିଛି ଅସୁବିଧା ନାହିଁ। କିମ୍ବା ହୁଏତ ଭଗବାନ ଆମକୁ ଯୋଉ ହିସାବରେ ପରିବାର ପରିସ୍ଥିତି ଦେଇଛନ୍ତି, ଆମେ ନିଶ୍ଚିତ ମାତ୍ରାରେ ତାକୁ ଗ୍ରହଣ କରିବା ଦରକାର। ନିଶ୍ଚିତ ମାତ୍ରାରେ ଇଏ ଆମ ପାଇଁ ଶ୍ରେଷ୍ଠ, ସେଇଥିପାଇଁ ଭଗବାନ ଏମିତି ଟାଇପର ପରିବେଶ ଦେଇଛନ୍ତି, ଏତିକି ବୟସ ଜୀବନ ଯାପନ କରିବା ପାଇଁ ଦେଇଛନ୍ତି। ତେଣୁ ସେଥିରେ ଆମେ କିଛି ଦୁଃଖ ପ୍ରକାଶ କରିବା କଥା ନୁହେଁ। କିନ୍ତୁ ଏଠି ସାଧାରଣତଃ ବହୁତ ସମୟରେ ଆସେ, ଯୋଉ ବ୍ୟକ୍ତି ଏବେ ଚାଲିଗଲେ ତ ତାଙ୍କ ପାଇଁ ଠିକ ଅଛି, କିନ୍ତୁ ଯୋଉ ବ୍ୟକ୍ତି ରହିଗଲେ ତାଙ୍କ ପାଇଁ ଏବେ କଷ୍ଟଟା ବେଶୀ ହେଇଯାଏ। କାରଣ ସେମାନେ ତ ତାଙ୍କୁ ସାଧାରଣତଃ ବେଶୀ ଏବେ ମନେ ପକାନ୍ତି, ତାଙ୍କ କଥା ହିଁ ମନେ ପକେଇ ବହୁତ ଦୁଃଖ ମିଳେ। ଏଠି ସେମାନଙ୍କ କେସରେ ବି ଦେଖନ୍ତୁ ଯେ ଆମକୁ ସାଧାରଣତଃ ବୁଝିବାକୁ ପଡ଼ିବ ଯେ ଏଇ ଯୋଉ ସଂସାରରେ ଆମେ ଆସିଛନ୍ତି, ତ ଆମେ ଯେତେବେଳେ ଜନ୍ମ ହେଇଥିଲେ ସେମାନେ ଆମ ସହିତ ନଥିଲେ, ହୁଏତ ଧୀରେ ଧୀରେ ସେମାନେ ଆମ ସହିତ ଯୋଡ଼ି ହେଇଛନ୍ତି, ପୁଣି ଗୋଟେ ଟାଇମରେ ହୁଏତ ସେମାନେ ଛାଡ଼ି ହେଇକି ପଳେଇଯିବେ। ତେଣୁ ସେଇଟାକୁ ସାଧାରଣତଃ ଆମେ କ'ଣ କରିବା ଦରକାର ଯେ ଦେଖନ୍ତୁ, ବହୁତ ସାରା ବାପା ମା ଏମିତି ଅଛନ୍ତି ଯାହାର ପିଲା ନାହାନ୍ତି, ସେମାନେ ତ ବହୁତ ଖୁସିରେ ଅଛନ୍ତି। ତେଣୁ ଆମର ଜୀବନରେ ହୁଏତ କିଏ ଜଣେ ପିଲା ଆସିଥିଲା, ତାର ଯେତେବେଳେ ବୟସ ସୀମା ସରିଯାଇଛି ସେ ପଳେଇ ଯାଇଛି। ତେଣୁ ଆମେ ଏଥିରେ ଦୁଃଖ ତ ନିଶ୍ଚିତ ଲାଗିବ, କିନ୍ତୁ ନିଶ୍ଚିତ ଭାବରେ ମନକୁ ନିଜେ ଆମେ ବୁଝିବା ଦରକାର। ତ ତା ସହିତ ଆମେ କ'ଣ କରିବା ଦରକାର ନା ଭଗବାନଙ୍କର ଭକ୍ତିରେ ଆମେ ଲାଗିକି ରହିବା ଦରକାର। ଦେଖନ୍ତୁ, ସୁଖ ଆଉ ଦୁଃଖ ସବୁ ଜିନିଷ ହେଉଛି ମାନସିକ ସ୍ଥିତି ଅନଲି, ଆଉ କିଛି ନୁହେଁ। ଆମର ମାନସିକ ସ୍ଥିତି ଯଦି ଆମେ ବହୁତ ସୁଦୃଢ଼, ତାହେଲେ ସୁଖ ହଉ ଦୁଃଖ ଆମେ ବହୁତ ସୁନ୍ଦର ଭାବରେ ତାକୁ ଆମେ ସମାଧାନ କରିପାରିବା। ସୁଖ କିମ୍ବା ଦୁଃଖ ଆସୁ, ଆମେ ତାକୁ ଭଲ ଭାବରେ ମାନେ ତାକୁ ବଞ୍ଚିପାରିବା।
କିନ୍ତୁ ସାଧାରଣତଃ ଯଦି ମାନସିକ ସ୍ଥିତି ବହୁତ ମାନେ ଏବେ ବହୁତ ଦୁର୍ବଳ ହେଇଯିବ, ତାହେଲେ ସାଧାରଣତଃ ସେ ସିଚୁଏସନକୁ ହ୍ୟାଣ୍ଡେଲ କରିବା ଭାରି କଷ୍ଟ ହେଇଯାଏ। ତେଣୁ ସେଇଥିପାଇଁ ତ ସାଧାରଣତଃ ଦେଖନ୍ତୁ, ଆମେ ଯାହା ଚର୍ଚ୍ଚା କଲେ, ତ ମ୍ୟାକ୍ସିମମ୍ ସିଚୁଏସନରେ ଏଇଆ ଧରାଯାଏ ଯେ ସାଧାରଣତଃ ଯେଉଁ ବ୍ୟକ୍ତିଙ୍କର ଅକାଳ ମୃତ୍ୟୁ ହୁଏ, ତ ଏଇଟା ହେଉଛି ପୂର୍ବଜନ୍ମର କର୍ମ ହିସାବରେ ସାଧାରଣତଃ ରୁହେ। କିନ୍ତୁ ସବୁ ଜାଗାରେ ଯେ 100% ଆମେ ନେବା ଯେ କର୍ମ ଦ୍ୱାରା ହିଁ ଅକାଳ ମୃତ୍ୟୁ ହୁଏ, ସେମିତି କିଛି ନୁହେଁ। ସେକେଣ୍ଡ ଜିନିଷ, ସାଧାରଣତଃ ଆମେ ଯେଉଁ ଦେଖୁଛନ୍ତି ସୁଇସାଇଡ୍ କରିଦେବା, ସେଇଟା ଅକାଳ ମୃତ୍ୟୁ ନୁହେଁ। ସୁଇସାଇଡ୍ରେ କ'ଣ ହେଲା? ସୁଇସାଇଡ୍ରେ ନିଶ୍ଚିତ ମାତ୍ରାରେ ବହୁତ ଖରାପ କର୍ମ ଅଛି, ସେଥିପାଇଁ ଆମେ କଷ୍ଟ ଭୋଗୁଛନ୍ତି। ପୁଣି ଆମେ ଭଲ କର୍ମ କରିବା, ଭଲ ଚେଞ୍ଜ ହେଇଯିବ। ସବୁବେଳେ ଯେ କୌଣସି ସ୍ଥିତି ବହୁ ସମୟ ଧରିକି ରହେ, ସେମିତି କିଛି ନାହିଁ। ସ୍ଥିତି ବହୁ ସମୟରେ ଚେଞ୍ଜ ବି ହେଇଯିବ। ତେଣୁ ସାଧାରଣତଃ ସେଇଟାକୁ ସହ୍ୟ କରିବା କଥା। କିନ୍ତୁ ଜଣେ ବ୍ୟକ୍ତି ଏବେ ଯେତେବେଳେ ସୁଇସାଇଡ୍ କରିଦେଉଛନ୍ତି, ତେଣୁ ପୁଣି ଥରେ ସେଇ ତ କଷ୍ଟ, ସେଇ ପ୍ରକାର ପରିବେଶ ପୁଣି ଥରେ ତାଙ୍କ ଜୀବନରେ ଆସିବ, ପୁଣି ତାକୁ କଷ୍ଟ ସହ୍ୟ କରିବାକୁ ପଡ଼ିବ। ଏବେ ସେକେଣ୍ଡ ଥାର୍ଡ ପଏଣ୍ଟକୁ ଯିବା। ଯେଉଁମାନେ ରହିଗଲେ ତାଙ୍କର ପରିବାରରେ, ଯେଉଁମାନେ ସେମାନେ ଏବେ ଯାହାକୁ ହରେଇ ଦେଉଛନ୍ତି, ବହୁତ ଏବେ କଷ୍ଟରେ ଅଛନ୍ତି, ସାଧାରଣତଃ ତାଙ୍କ ମନକୁ ଆଉ ବୁଝିବା ଦରକାର ଯେ ଏଇ ଯେଉଁ ସଂସାରକୁ ଆମେ ଆସିଛନ୍ତି, କାହାକୁ ଆମେ ସାଙ୍ଗରେ ନେଇକି ଆସିନଥିଲେ କିମ୍ବା ଆମେ ଗଲା ପରେ କାହାକୁ ବି ସାଙ୍ଗରେ ଆମେ ନେଇକି ଯିବା ହିଁ ନାହିଁ। ତେଣୁ ନିଶ୍ଚିତ ମାତ୍ରାରେ ଏଇ ଯେଉଁ ଭଗବତ ଗୀତାର ଜ୍ଞାନ ମାଧ୍ୟମରେ ଆମକୁ ସାଧାରଣତଃ ସେତିକି ଆମକୁ ବୁଝିବାକୁ ପଡ଼ିବ ଯେ ଯେଉଁ ମାନେ ପ୍ରକୃତ ଜ୍ଞାନକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ତ ଆମେ ଅନ୍ଧକାରରେ କେତେ ଦିନ ରହିବା? ତ ଅନ୍ଧକାରରେ ରହିବା ମାନେ ହେଉଛି ଯେ ଆମେ ସମସ୍ତେ ବୋଧେ ସବୁଦିନ ପାଇଁ ରହିବେ। କେହି ତ କୋଉ ସମସ୍ତେ ସବୁଦିନ ପାଇଁ ରହିବେନି। ପ୍ରକୃତ ଜ୍ଞାନ ଇୟା ହେଉଛି ଯେ ସମସ୍ତେ ଗୋଟେ ନା ଗୋଟେ ଦିନ ଛାଡ଼ିକି ଯିବେ। ତେଣୁ ଆମକୁ ନିଜକୁ ନିଜ ପ୍ରସ୍ତୁତ କରିନେବାର ଅଛି ଯେ ଠିକ୍ ଅଛି, ଜଣେ ଛାଡ଼ିକି ଗଲେ ମୋତେ କିଛି କଷ୍ଟ ନ ହେବ, କିମ୍ବା ମୁଁ ଯେଉଁ ଏଇ ଯେଉଁ ଜୀବନ ପାଇଛି ତାକୁ କେମିତି ସାର୍ଥକ କରିହେବ। ତେଣୁ ତା ଦୃଷ୍ଟିକୋଣରେ ଆମେ ସାଧାରଣତଃ ଲାଗି ପଡ଼ିବା ଦରକାର। ତେଣୁ ସେଇ ହିସାବରେ ତ ସମସ୍ତେ ପ୍ରୟାସ କରନ୍ତୁ ଯେ ଏଇ ଯେଉଁ ଭଗବତ ଗୀତାର ମାଧ୍ୟମରେ ଆମେ କେମିତି ଏଇ ଯେଉଁ ଆଲୋକରେ ଆଲୋକିତ ହେଇପାରିବା। ସାଧାରଣତଃ ସେଇଥିପାଇଁ କୁହାଯାଏ ଯେ ignorance is the cause of suffering. ତ ସାଧାରଣତଃ ଅନ୍ଧାରରେ ରହିବାଟା ହେଉଛି ଆମର ଦୁଃଖର ବଡ଼ କାରଣ। ତ ଏଇ ଯେଉଁ ଅନ୍ଧାର ମାନେ କ'ଣ ନା, ଅନ୍ଧାରର ମାନେ ହେଉଛି ଜ୍ଞାନର ଆଲୋକପାତଟା ନ ହେବା। ଆଉ ସେଇ ଯେଉଁ ଜ୍ଞାନଟା କୋଉଠୁ ଆମେ ପ୍ରାପ୍ତ ହେବା ନା ଭଗବତ ଗୀତାର। ତେଣୁ ନିଶ୍ଚିତ ମାତ୍ରାରେ ଏଇ ଯେଉଁ ଭଗବତ ଗୀତାର ଜ୍ଞାନ ମାଧ୍ୟମରେ ଆମେ ସମସ୍ତେ ନିଜକୁ ଆଲୋକିତ କରିବା ଦରକାର ଆଉ ସମାଜକୁ ବହୁତ ଆନନ୍ଦମୟରେ ଜୀବନଯାପନ କରିବା ଦରକାର। ସାଧାରଣତଃ ୟାର ପଶ୍ଚାତାପ କିମ୍ବା ତାର ଚିନ୍ତା ଏସବୁ କରି କରି ଏଇ ଯେଉଁ ସୁନ୍ଦର ଜୀବନ ମିଳିଛି ତାକୁ ନଷ୍ଟ କରିବା କଥା ନୁହେଁ। ତ ଯଦି ଆପଣ ମନରେ ତଥାପି କିଛି ପ୍ରଶ୍ନ ଥାଏ କିମ୍ବା ଯାହା ବି ଥାଏ, ଆପଣ ନିଶ୍ଚିତ ମାତ୍ରାରେ ଆମକୁ ହୁଏତ ମେସେଜ ମାଧ୍ୟମରେ ଜଣେଇବେ।